ଆରେ ଘଟଣା ସେ ଆଜି ଉଦଳା ବନ୍ଦର 700 ଦୋକାନୀ ଅଛନ୍ତି, ସମସ୍ତେ ବନ୍ଦ କରିଛନ୍ତି। ସେ ଦୋକାନ ଖୋଲା ଥିବାରୁ ଆମ ସେ ଭଉଣୀ ଜଣକ ଯାଇକି ତାକୁ ଭଲରେ କହିଲା, ଭଗ ଭାଇ, ଦୋକାନ କାହିଁ ବନ୍ଦ କର? ସେ ତାକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲା। ଯେହେତୁ ସେ ବିଜେପିର ଜଣେ ଦୃଢ଼ ସମର୍ଥକ, ତେଣୁ ତା ମନ ଭିତରେ ସେଇ ଆକ୍ରୋଶମୂଳକ, ଯେଉଁ ସରକାର ଯେଉଁ ଆକ୍ରୋଶମୂଳକ ମନୋଭାବ ଅଛି, ତାଙ୍କର ପ୍ରତ୍ୟେକ କର୍ମୀଙ୍କର ବି ସେଇ ଆକ୍ରୋଶମୂଳକ ମନୋଭାବ ରହିଛି ନାରୀ ପ୍ରତି। ତେଣୁ ସେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ତାଙ୍କ ବିଚାରଧାରା ସେୟା, ସେମାନେ ନାରୀକୁ କେବେ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ସାଧାରଣ ଲୋକ କର୍ମୀଠୁ ଆରମ୍ଭ କରି ତାଙ୍କ ସରକାର ପର୍ଯ୍ୟନ୍ତ ସମସ୍ତେ କେବଳ ନାରୀ ମାନେ ପାଇଁ ସ୍ଲୋଗାନ ଦେଉଛନ୍ତି, କିନ୍ତୁ ତା ଭିତରେ ତାଙ୍କର ଅରିଜିନାଲ ରୂପ ତାଙ୍କର ଜଣାପଡ଼ିଯାଉଛି। ଦୋକାନ ପିଲା ପିଲା ଠେଲା ହେଇନି। ସେ ଆମ ସେ ଭଉଣୀକୁ ସେ ଯେତେବେଳେ ମିସବିହେଭ୍ କଲା, ତାକୁ ଅସଭ୍ୟ ଭାଷାରେ ଗାଳି ଦେଲା, ସେତେବେଳେ ଆମ ପିଲାମାନେ ଯାଇକି ତାକୁ କହିଲେ, କାହିଁକି ଏମିତି ତୁମ ଭାଷା କହିଲ? ସେଇ ସମୟରେ ଟିକେ ବାକଯୁଦ୍ଧ ହେଇଛି, କୌଣସି ପେଲାପେଲା ହେଇନାହିଁ।
ମୋ ନାଁଟା ଭାଗୀରଥି ପ୍ରସାଦ ସାହା।
ଆରେ ଡବଲ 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 ଇଞ୍ଜିନ ସରକାର ଯେବେଠୁ ଆସିଛି, ନାରୀ ପ୍ରତି ଏମିତି ନ୍ୟାୟ ହଉଛି, କିଛି ନ୍ୟାୟ ମିଳିପାରୁନି।
ତମେ ଆମ ସାମ୍ନାରେ ଗୋଟେ ମା ଭଳିଆ ଗୋଟେ ସ୍ତ୍ରୀ ଲୋକଟାକୁ ଭାଷା ଅସଭ୍ୟ।
କ'ଣ ଉଦ୍ଦେଶ୍ୟରେ ବନ୍ଦ କଲେ? ସେମାନେ କହିଲେ, ତୁମେ ଜାଣିନ କି ବନ୍ଦ କରିବାର ଅଛି ଆଜି? ମୁଁ ଜାଣିଛି ଯେ, ଆଉ ହେଲେ ମୁଁ ଆସିଥିଲି 11ଟା ବେଳେ ଆସିଥିଲି, ମୁଁ ତୁମକୁ ଅମାନତ ତ 6ଟାରୁ ଦୋକାନ ବନ୍ଦ କରିଥିଲି, ମୁଁ 11ଟା ଆସି ଦୋକାନଟା ଖୋଲିଛି। ସେଇଥିରେ ସେମାନେ ମୋ ସହିତ ଧସ୍ତାଧସ୍ତି କରି ମୋତେ ମୋ ଦୋକାନକୁ ଟାଣା ଟାଣି କରି ସେଇ ମୋର ଚକୋଲେଟ୍ ଯାହା ସବୁ ଥିଲା ଭାଙ୍ଗା ଭାଙ୍ଗି କରିଦେଲେ, ଠେଲି ଠୁଲାକି ମୋତେ ଛାତିରେ ପିଟାପିଟି କଲେ। ଆଉ
ତମେ ହଉଛ ତାକୁ ଠେଲା ପେଲା କରୁଛ।
ମୁଁ ନା, ମୁଁ କୌଣସି ମହିଳାକୁ ଅସଭ୍ୟ ଭାଷାରେ ଗାଳି କରିନି। ସିଏ ତ କହିଲେ, ସିଏ କହିଲେ, ତୁମେ କିଏ? ମୁଁ କହିଲି, ମୁଁ ବି ଜଣେ ଦେଶର ନାଗରିକ, ମୋର ବି କହିବାର ସ୍ୱାଧୀନତା ଅଛି। ମୁଁ ଏଇ ଭାଷା କହିଲି, ମୁଁ କୌଣସି ଅସଭ୍ୟ ଭାଷା କୌଣସି ପ୍ରୟୋଗ କରିନାହିଁ। ସେମାନେ ମୋତେ ପିଟାମରା କରିଛନ୍ତି ମୋ ଛାତିରେ।
ଆମେ କଂଗ୍ରେସ ତରଫରୁ ପ୍ରତ୍ୟେକ ଅଫିସ ବନ୍ଦ କରାହେଇଛି, ଦୋକାନ ବାକାନ ବି ବନ୍ଦ କରାହେଇଛି। ଆମର ପିଲାମାନେ କହିଲେ, ନାନୀ, ମାର୍କେଟ ଆଡ଼େ ଟିକେ ରାଲି କରିବା, କେଉଁ ଦୋକାନ ଖୋଲା ହେଇଛି କି ଦେଖିବା। ମୁଁ କହିଲି, ହଉ ଚାଲ। ପିଲାମାନେ ଆମେ ଗଲାବେଳକୁ ମାର୍କେଟ ମଝିର ଗୋଟେ ଦୋକାନ ଖୋଲା ହେଇଛି, ସବୁ ପିଲା ଆଗେଇ ଗଲେ। ଗଲା ପରେ ଆମେ 4-5 ଜଣ ପିଲା ତା କତିକି ଗଲୁ। ସେଇଠି ମୁଁ କହିଲି ଯେ ଭାଇ, ଆଉ ତମେ କାହିଁକି ଦୋକାନଟା ଖୋଲିଛ? ଆଉ ତମେ ଦୋକାନଟା ଖୋଲନି, ସବୁଆଡ଼େ ବନ୍ଦ ହେଇଛି, ଆଉ ତମେ କାହିଁକି ଖୋଲିବ? ନା, ତମକୁ କିଏ କହିଛି ବନ୍ଦ କରିତେ? ମୁଁ କହିଲି, କେହି କହିନାହାନ୍ତି। ଆମେ ଗୋଟେ ନାରୀ ପାଇଁ ଆମେ ଏଇ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛେ ଯେ ମୁଁ ଏକା ନୁହେଁ, ଆପଣଙ୍କ ପାଇଁ ବି ଆମେ ଏଇଟା ଓହ୍ଲେଇଛେ। ଆଉ ଆପଣ ନା, ମୁଁ ଖୋଲିମି, ମୋର କ'ଣ କିସ କରିବ? ମାନେ ତାହେଲେ ନାରୀ କି ସୁରକ୍ଷା ତମେ ଦବନି, କ'ଣ କରିବ? ତାପରେ ତ ମୋତେ ଅସଭ୍ୟ ଭାଷାରେ ବହୁତ ଗାଳି ଦେଲେ ଆଉ ଗାଳି ଗୁଲଜ କଲେ। ତାପରେ ପିଲାମାନେ ଯେଉଁ ଥିଲେ ସବୁ ଧାଇଁ ଆସିଲେ, ଟିକେ ପେଲାପୁଲି କରିଦେଲେ। ଆଉ କ'ଣ ପାଇଁ ଆମ ନାରୀ କି ଏମିତି କହିଲୁ? ସିଏ ତ ନାରୀ ପାଇଁ ଲଢ଼ୁଛୁ ନା। ପେଲାପୁଲି ସେ ତାଙ୍କ ବାପାକୁ ଟିକେ କରିଦେଇଛନ୍ତି। ସିଏ ଯେତେବେଳେ ମୋତେ ଅସଭ୍ୟ ଭାଷାରେ ବହୁତ କିଛି କହିଲା, ତା ବାପାକୁ ଟିକେ ପେଲାପୁଲି କରିଦେଇଛନ୍ତି। ମୁଁ ପୁଣି ହାତ ଛେକିକି ଛିଡ଼ା ହେଲି ତା ବାପା ସାମ୍ନାରେ ଯେ କିଛି କରନି, ପିଟାପୁଟି କରିବନି। ମୁଁ ତା ବାପାକୁ ରକ୍ଷା ବି କରିଛି, ସିଏ ମୋତେ ଖରାପ ବ୍ୟବହାର କରିଛି। ଆଉ ମୁଁ ଥାନାକୁ ଆସିଛି, ଥାନାରେ ଜଣେଇନି, ଥାନାରେ କ'ଣ ନ୍ୟାୟ ଦେଉଛନ୍ତି ମୋ ପାଇଁ ଦେଖିବା। ଗୋଟେ ନାରୀ ପାଇଁ ତ ମୁଁ ବି ଲଢ଼ୁଛି, ଗୋଟେ ନାରୀ ପାଇଁ। ଆଜି ଖାଇନି, ଦାନ୍ତ ଘଷି ନାହିଁ, ଗୋଟେ ଦୁଇଟା ହେଲା।